ପିଲାମାନେ, ଆଜି ପବିତ୍ର ଶିଶୁ ଦିବସ ଏବଂ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଲ ପାଠ ଭଲ ମଣିଷ ଏଇ ଚ୍ୟାନେଲକୁ ଭଲ ପାଉଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ପ୍ରଣାମ। ଆଜି ପିଲାମାନେ ହେଉଛି ଶିଶୁ ଦିବସ। ଆମେମାନେ ସ୍ମରଣ କରିବା ଚାଚା ନେହେରୁଙ୍କୁ, ଯିଏ ଆମ ପରି କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଯିଏ କହୁଥିଲେ କି ଶିଶୁ ହସିଲେ ଦୁନିଆ ହସିବ, ଶିଶୁ ହସିଲେ ଦେଶ ହସିବ। ସତରେ ପିଲାମାନେ, ତୁମମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ସୁଗୁଣ ରହିଛି, ଯେଉଁ ସୁନ୍ଦର ପ୍ରତିଭା ରହିଛି, ତାହା ପରିପ୍ରକାଶ ହେଲେ ହିଁ ଆମ ଦେଶ ଜାତିର ମଙ୍ଗଳ ହେବ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଆହୁରି ସୁନ୍ଦର ହେଇ ଉଠିବ। ତୁମମାନଙ୍କର କୁନି କୁନି ହସରେ ଇଏ ବିଶ୍ୱ ବଗିଚା ଆହୁରି ପୁଲକିତ ହେବ, ଆହୁରି ଉଲ୍ଲସିତ ହେବ, ସୁନ୍ଦର ହେବ। ତେଣୁ ପିଲାମାନେ, ମୁଁ ଆଜି ଦିନରେ ତୁମମାନଙ୍କ ଠାରୁ ଆଶା କରିବି କି ତୁମେମାନେ ଆଜି ସଂକଳ୍ପ ନିଅ କି ଆମେ ଭଲ ପାଠ ପଢିବା, ଭଲ ମଣିଷ ହେବା, ଭୁଲ ରାସ୍ତାକୁ ଯିବା ନାହିଁ, ସତ୍ୟ ପଥରେ ଧର୍ମ ପଥରେ ଚାଲିବା। ଏବଂ ଆମେ ଯେମିତି ପ୍ରାର୍ଥନାରେ ବୋଲୁଛୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତ ସେହିପରି ଭାବରେ ଆମେ ସତ୍ୟ ପଥରେ ଧର୍ମ ପଥରେ ଚାଲି ଭଲ ପାଠ ପଢି ଭଲ ମଣିଷ ହେଇ ଆମ ଦେଶ ଜାତି ପାଇଁ ଭଲ କାମ କରିବା ଏବଂ ତାର ଉନ୍ନତିରେ ଆମର ମହାନ ଅବଦାନ ରହିବ। ଆଜି ଆମେ ସ୍ମରଣ କରିବା ରାମଚନ୍ଦ୍ର ଭଗବାନଙ୍କୁ। ଆଜି ଦୀପାବଳି ମହୋତ୍ସବ ସେ ରାମଚନ୍ଦ୍ର ଭଗବାନଙ୍କର ଅଯୋଧ୍ୟା ଆଗମନ ପାଇଁ ହିଁ ପାଳନ କରାଯାଇଥାଏ। ଯେତେବେଳେ ମହା ଅଭିମାନୀ କ୍ରୂର ରାକ୍ଷସ ରାବଣକୁ ନିହତ କରି ଭଗବାନ ରାମଚନ୍ଦ୍ର ସୀତାମାତାଙ୍କୁ ଉଦ୍ଧାର କରି ପୁଷ୍ପକ ବିମାନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅଯୋଧ୍ୟାବାସୀ ଆନନ୍ଦର ସହିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ନିଜର ଘର ଆଗରେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଦୀପାବଳି ମହୋତ୍ସବ ପାଳନ କରି ଆସୁଛୁ। ଏହା ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ, ଏହା ପାପ ଉପରେ ପୁଣ୍ୟର ବିଜୟର ପର୍ବ। ତେଣୁ ଆଜି ଦିନରେ ଆମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ ହେବା ଉଚିତ। ଆମ ଭିତରେ ଯେଉଁ କିଛି ଖରାପ ଗୁଣ ରହିଛି, କିଛି ଖରାପ ଭାବନା ରହିଛି, ଦୁର୍ଭାବନା ରହିଛି, ଦୁର୍ଗୁଣ ରହିଛି, ତାକୁ କିପରି ଭାବରେ ଆମେ ଦୂରେଇ ଦେଇ ଆମେ ଗୋଟେ ଭଲ ମଣିଷ ହେଇପାରିବା, ସେ ପାଇଁ ଆଜି ସଂକଳ୍ପ ନେବାର ଦିନ। ପିଲାମାନେ, ଆଜି ମଧ୍ୟ ଏ ଦୀପାବଳି ଉତ୍ସବରେ ଆମେ ଯେତିକି ପାରିବା, ଆମ ଘର ପାଖରେ ଯଦି କେହି ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଆମେ ସହଯୋଗ କରିବା ଦରକାର, ସାହାଯ୍ୟ କରିବା ଦରକାର। ସେମାନଙ୍କର ଘରେ ମଧ୍ୟ ଦୀପାବଳି ମହୋତ୍ସବରେ ପରିଣତ ହେଉ, ସେମାନେ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତୁ। ଯାହା ଘରେ କିଛି ନାହିଁ, ଆମେ ଯଦି ସକ୍ଷମ ଅଛି ଏବଂ ଆମର ଯୋଉ ପକେଟ ମନିରୁ ମଧ୍ୟ ଆମେ ବାହାର କରି କିଛି ପଇସା ସେମାନଙ୍କ ନିକଟରେ ପହଞ୍ଚିବା ଦରକାର। ତାଙ୍କ ପିଲାମାନଙ୍କୁ ଦୀପାଳି ଭେଟି ଦେବା ଦରକାର, କିଛି କ୍ୟାଣ୍ଡେଲ ଦେଇ, କିଛି ମିଠା ବା କିଛି ବିସ୍କିଟ ଆମର ହିସାବରେ ଯାହା ଆମେ ଦେଇପାରିବା, ଯଦି ଆମେ କରିପାରୁଛନ୍ତି ତାହେଲେ ତାହା ପିଲାମାନେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ହେବ। ଆଜି ଦୀପାବଳି ଉତ୍ସବରେ ଆମେମାନେ ବାଣ ଫୁଟେଇଥାଉ, କିନ୍ତୁ ପିଲାମାନେ ଏ ବର୍ଷ ତ ଆମ ସରକାର ବାଣ ପ୍ରତି ପ୍ରତିବନ୍ଧକ ଲଗେଇଛନ୍ତି, ବାଣ ଫୁଟେଇବା ନାହିଁ ବୋଲି। ବାଣ ଫୁଟେଇବା ମଧ୍ୟ ପରିବେଶକୁ ପ୍ରଦୂଷିତ କରିଥାଏ। ସେଥିପାଇଁ ସରକାରଙ୍କର ଏଇ ଯୋଉ ଆଦେଶନାମା ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ପାଳନ କରିବା। ଏବଂ ଯଦି ବି ପିଲାମାନେ କେହି ବାଣ ଫୁଟଉଛନ୍ତି, ପୁରୁଣା ବାଣ କିଛି ରହିଛି ବା କୋଉଠି କେମିତି ସେମାନେ ସଂଗ୍ରହ କରିଛନ୍ତି, ତାହେଲେ ମୁଁ ପିଲାମାନେ ଆଶା କରିବି ତୁମେମାନେ ନିରାପଦ ଭାବରେ ରହି ବାଣ ଫୁଟେଇବ। କାରଣ ତୁମେମାନେ ଦେଖିଥିବ, ଦୀପାବଳିର ଠିକ ପରଦିନ ଖବର କାଗଜ ପୃଷ୍ଠାରେ ଆମେ ପାଇଥାଉ ଅନେକ ଦୁର୍ଘଟଣାର ଖବର। କୋଉଠି ବାଣ ଫୁଟଉ ଫୁଟଉ ହାତରେ ବାଣ ଫୁଟି ଯାଇଛି, ତ ଅଫୁଟା ବାଣକୁ କୌଣସି ପିଲା ଧରିଦେଲାଣି, ତା ହାତ ଜଳି ଯାଇଛି, ବା ବାଣକୁ କିଏ ଲଗେଇକିରି ମଧ୍ୟ ଦୂରକୁ ଯେତେବେଳେ ଫୋପାଡ଼ି ଦଉଛନ୍ତି, ସେତେବେଳେ ମଧ୍ୟ କୌଣସି ବାଟୋଇ ଉପରେ ଯଦି ତାହା ପଡୁଛି, ତାହା ମଧ୍ୟ ଦୁର୍ଘଟଣା ସୃଷ୍ଟି କରୁଛି। ତେଣୁ ପିଲାମାନେ, ତୁମେମାନେ ବାଣ ଫୁଟାଅ ନାହିଁ, ସବୁଠାରୁ ଭଲ। ଯଦି ବି ତୁମେମାନେ ବାଣ ଫୁଟଉଛ, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ ତୁମେମାନେ ଟିକେ ସତର୍କ ରହିବା ଉଚିତ। ଏବଂ ଆଜି ଦୀପାବଳିରେ ଦୀପ ଜାଳି ଆମେମାନେ ସମସ୍ତେ ଏହି ଦୀପାବଳି ମହୋତ୍ସବକୁ ପାଳନ କରିବା। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏକ ସୁନ୍ଦର ଆହ୍ୱାନ କରିଛନ୍ତି ଯେ ଆଜି ଦୀପାବଳି ମହୋତ୍ସବରେ ଯେଉଁମାନେ ନିଜର ଘର ସହିତ ନ ରହି ଆମେ ସମସ୍ତେ ଆମର ପରିବାର ସହିତ ଆଜି ଦୀପାବଳି ପାଳନ କରିବା। କେତେ ଭଲ ଭଲ ପିଠା ମିଠା ଖାଦ୍ୟ ପଦାର୍ଥ ଆମ ଘରେ ଆଜି ରୋଷେଇ ହେବ, ଆମେ ସମସ୍ତେ ଖାଇବା ପିଇବା, ଆନନ୍ଦ ଉଲ୍ଲାସରେ ମଜିଯିବା। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆମମାନଙ୍କର ସୁଖ ପାଇଁ, ଯେଉଁମାନେ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ଆଜି ବର୍ଡର ଉପରେ, ସେ ସୈନିକ ଭାଇମାନେ ସେମାନେ ଆଜି ବର୍ଡର ଉପରେ ତାଙ୍କର ପରିବାର ଠାରୁ ଦୂରରେ ରହି ସେଠି ତାଙ୍କର ଡ୍ୟୁଟି କରୁଥିବେ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେମାନେ ଆଜି ଦୀପଟିଏ ଜାଳିବା ଏବଂ ଯେତେବେଳେ ଆମର ପିମ୍ପେଇ ଡକା ହୁଏ, ବଡ଼ ବଡ଼ୁଆ ମାନଙ୍କୁ ଆମେ ଯେତେବେଳେ ଆହ୍ୱାନ କରନ୍ତି, ଯେଉଁମାନେ ଭାରତବର୍ଷର ସେ ମହାନ ଜନନାୟକ ମାନେ ଏବଂ ସୈନିକ ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେମାନେ ଟିକେ ପିମ୍ପେଇ ଡାକିଦେବା ପିଲାମାନେ, ଏବଂ ଦୀପାବଳି ଜାଳି ସେମାନଙ୍କ ପ୍ରତି ନିଜର କୃତଜ୍ଞତା ବ୍ୟକ୍ତ କରିବା। ଏହା ଏକ ସୁନ୍ଦର କଥା ହବ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଆଜି ଦୀପାବଳି ଉତ୍ସବକୁ ଏବଂ ଏଇ ଶିଶୁ ଦିବସକୁ ମଧ୍ୟ ଘରେ ରହି ସୁରକ୍ଷିତ ଭାବରେ ଅତି ଆନନ୍ଦର ସହିତ ପାଳନ କରିବ। ମୁଁ ମଧ୍ୟ ଆଜିର ଏହି ପବିତ୍ର ଦିବସରେ ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତୁମମାନଙ୍କ ପାଇଁ ସୁମନାସ ଭଗବାନଙ୍କ ନିକଟରେ ରଖୁଛି, ପ୍ରାର୍ଥନା କରୁଛି ତୁମମାନଙ୍କର ଜୀବନ ସୁଖମୟ ହଉ, ଗୋଟେ ଉଜ୍ଜଳ ଭବିଷ୍ୟତ ଆଡ଼କୁ ତୁମେମାନେ ଅଗ୍ରସର ହୁଅ ଏବଂ ତୁମମାନଙ୍କର ବାପା ମା, ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏଇ ଭଲ ପାଠ ଭଲ ମଣିଷ ଚ୍ୟାନେଲକୁ ତୁମମାନଙ୍କର ଭଲ ପାଇବା ଏହିପରି ରହିଥାଉ। କିଛି କାରଣବଶତଃ ଗତ 2 ସପ୍ତାହ ହେଲା କିଛି ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କରିପାରିନୁ। ପିଲାମାନେ, ଆମେ ଚେଷ୍ଟା କରୁଛୁ ଜଲ୍ଦି କିଛି ନୂଆ ପାଠକୁ ନେଇ କିଛି ଭଲ ଭଲ ଭିଡ଼ିଓ ଏବଂ କିଛି ମୋଟିଭେସନାଲ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। ତୁମେମାନେ ସମସ୍ତେ ଭଲରେ ଥାଉ ଘରେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଯେପରି ଦୀପର ଆଲୋକରେ ସମସ୍ତ ଅନ୍ଧକାର ଦୂରୀଭୂତ ହେଇଯିବ, ସେହିପରି ଭାବରେ ସମାଜର ନିମ୍ନ ସ୍ତରରେ ବଞ୍ଚୁଥିବା ସମାଜର ଯୋଉ ଖଟିଖିଆ ଗରିବ ମେହନତି ମଣିଷ, ସେମାନଙ୍କର ସମସ୍ତ ଦୁର୍ଦ୍ଦଶା ଦୁର୍ଦିନ, ସେମାନଙ୍କ ଜୀବନର ସମସ୍ତ ଅନ୍ଧକାର ଦୂରୀଭୂତ ହେଇଯାଉ, ସେମାନଙ୍କ ଜୀବନରେ ଆଲୋକର ଆଗମନ ହେଉ, ସେମାନେ ମଧ୍ୟ ସୁଖ ଶାନ୍ତିରେ ବଞ୍ଚନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ବିରାଜମାନ କରୁ। ସମସ୍ତେ ଅତି ଆନନ୍ଦର ସହିତ ଏଇ ଉତ୍ସବକୁ ପାଳନ କରନ୍ତୁ ଏବଂ ସମସ୍ତଙ୍କର ଶୁଭ ମନାସି ଆଜି ପାଇଁ ପିଲାମାନେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।